ତୈଳ ଦର ବୃଦ୍ଧି ସହ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସର ଓଡ଼ିଶା ବନ୍ଦର ପ୍ରଭାବ। 6 ଘଣ୍ଟିଆ ଚକା ଜାମ୍ ବେଳେ କିଛି ସ୍ଥାନରେ ଭଙ୍ଗାରୁଜା, ଉତ୍ତେଜନା। ବିଜେଡି କହିଲା ବାଧୁଛି ମହଙ୍ଗା ପେଟ୍ରୋଲ ଡିଜେଲ। ବିଜେପିର ଜବାବ, ରାଜ୍ୟ କମାଉ ଭାଟ। ଏନ୍ଏମ୍ଏ ବାଇଲକୁ ନେଇ ବର୍ଷିଲେ ଅପରାଜିତା। 5 ପ୍ରଶ୍ନ ପଚାରି ସ୍ୱଚ୍ଛତାର ପ୍ରମାଣ ଦେବାକୁ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ। କହିଲେ ବିକାଶ ନାଁରେ ବେଆଇନ କାମ ଲୁଚାଇବା ପାଇଁ 4.5 କୋଟି ଓଡ଼ିଆଙ୍କୁ ଭୁଆ ବୁଲାଉଛନ୍ତି। ପୋଷ୍ଟର ପ୍ରସଙ୍ଗରେ କହିଲେ କମିଗଲା ଆହୁରି ମାର। ବିଜେଡିର ପଶ୍ଚିମ ଓଡ଼ିଶା ପଲିଟିକ୍ସ। କଳାହାଣ୍ଡିରେ ଚାଷୀ ପରେ ସୁନ୍ଦରଗଡ଼ରେ ହକି ମାଧ୍ୟମ। ନିୟୋଜିତ ହୋଇଛନ୍ତି ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ। ନବୀନଙ୍କ କାର୍ଯ୍ୟକ୍ରମକୁ ବିଜେପିର କଡ଼ା ସମାଲୋଚନା। କଳା ବ୍ୟାଚ୍ ପିନ୍ଧି କଂଗ୍ରେସ ପାଳିବ ପ୍ରତିବାଦ ଦିବସ। ପୁଣି ଚର୍ଚ୍ଚାରେ ଅନୁଗୁଳର ବ୍ୟବସାୟୀ ସୁଶୀଲ ଅଗ୍ରୱାଲ। 5 ଲକ୍ଷରେ 25 ଲକ୍ଷ ସୁଧ ଜୁଲମ କରି ହରଡ଼ଘଣାରେ ବରିଷ୍ଠ ଆଇଏଏସ୍ଙ୍କ ସମ୍ପର୍କୀୟ ଭାଇ। ଥାନାରେ ଏତଲା ପରେ ଗିରଫ। ପୂର୍ବରୁ ଜମି କେଳେଙ୍କାରୀ ସହିତ ଚାଉଳ ଦୁର୍ନୀତିରେ ବି ଥିଲା ସମ୍ପୃକ୍ତି ଅଭିଯୋଗ। କଟକ ନେତାଜୀ ବସ୍ ଟର୍ମିନାଲ ପାଇଁ ଫିଟିଲା ବାଟ। ବିରୋଧରେ ଦାୟର ଦୁଇଟି ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଖାରଜ। ଶ୍ମଶାନ କାଳୀ ମନ୍ଦିର ପୀଠ ବ୍ୟତୀତ ବାକି ଜମି ଉପରୁ ଉଠିଲା ସ୍ଥିତାବସ୍ଥା। ଏବଂ ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ଡୋଜ୍ କୋଭିଡ ଟିକାକରଣ ଆରମ୍ଭ। ମାର୍ଚ୍ଚ 13 ଯାଏ ଚାଲିବ ଭ୍ୟାକ୍ସିନେସନ। ପହିଲାରୁ 50 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଟିକା। ସେପଟେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କରୋନା ପଜିଟିଭ।